ନୀଳିମା, ଆଉ କିଛି ସମୟ ପରେ ଯାହା ଆମେ ଖବର ନେଉଥିଲୁ ଯେ ଆଉ କିଛି ସମୟ ପରେ ଏଇ ଟିମ୍ ଆରମ୍ଭ କରିବେ ସେମାନଙ୍କର କାମ। କାରଣ ଦେଖନ୍ତୁ, ଯାହା ତାଙ୍କର ଟାର୍ଗେଟ୍ ରହିଛି ଯେ ଦିନକୁ ପାଖାପାଖି 150 ପରିବାର, 150ଟି ଘର ସେମାନେ ବୁଲିବେ ଏବଂ ସକାଳ 9ଟାରୁ 10ଟା ଭିତରେ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ ଏବଂ ପାଖାପାଖି ତାଙ୍କର ଯେଉଁ ଟାର୍ଗେଟ୍ ରହିଛି, ସେ ଟାର୍ଗେଟ୍ ପୂରଣ କଲା ପର୍ଯ୍ୟନ୍ତ, ପୂରଣ ହେବା ପର୍ଯ୍ୟନ୍ତ ସେମାନେ ବୁଲିବେ। ଏବଂ ଏଇ ଟିମ୍ ଯାହା ବୁଲିବେ ଯେ ପ୍ରଥମ ପର୍ଯ୍ୟାୟରେ ସେମାନେ ବ୍ରହ୍ମପୁର ସହରକୁ ଟାର୍ଗେଟ୍ ରଖିଛନ୍ତି ଏବଂ ବ୍ରହ୍ମପୁର ସହରର ପାଖାପାଖି 4 ଲକ୍ଷ ଲୋକ ରହିଛନ୍ତି। ସେମାନେ ବୁଲି ବୁଲି 4 ଲକ୍ଷ ଲୋକଙ୍କର, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ କିଛି ଦିନ ଧରି ବିଏମ୍ସି ଅଣ୍ଡରରେ ଯେଉଁ 40ଟି ୱାର୍ଡ଼ ଆସୁଛି, ଏଇ ଅଞ୍ଚଳର ଲୋକମାନଙ୍କର ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ 2 ମାସ ପୂର୍ବର କଥା ଯଦି ଆମେ କହିବା, ତାହେଲେ ଏତେ ମାତ୍ରାରେ ନଥିଲା। ବର୍ତ୍ତମାନ ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା 3000 ଛୁଇଁବାକୁ ବସିଲାଣି ଏବଂ ମୃତକ ଯଦି ଦେଖିବା, ତାହେଲେ କେବଳ ଏଇ ଜିଲ୍ଲାରୁ ହିଁ 27 ଜଣଙ୍କର ମୁଣ୍ଡ ନେଲାଣି କରୋନା। ତେବେ ଏହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପକ୍ଷରୁ ଯେଉଁ ସବୁ ଯୋଜନା ଆରମ୍ଭ କରାଯାଇଛି, ତା ଭିତରୁ ଇଏ ଏକ କଡ଼ା ପଦକ୍ଷେପ ନିଆଯାଇଛି। ଏବଂ ବର୍ତ୍ତମାନ ଆମେ ରହିଛୁ ଟାଟା ବେଞ୍ଚ ଛକରେ। ଆପଣ ଦେଖିପାରୁଥିବେ ଯେଉଁ ସଟ୍ଡାଉନର ପ୍ରଭାବ କେମିତି ରହିଛି, କାରଣ ପୋଲିସ କର୍ମଚାରୀମାନେ ସବୁ ଛକରେ ଜଗିଛନ୍ତି। ଯେଉଁ ବ୍ରହ୍ମପୁର ସହରର ପ୍ରମୁଖ ଛକ ଗୁଡ଼ିକ ରହିଛନ୍ତି ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ବାହାରକୁ ବାହାରିବାକୁ କାରଣ ପଚାରୁଛନ୍ତି ଏବଂ ପୋଲିସ ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ତାଙ୍କୁ ଜରିମାନା ତାଙ୍କ ଉପରେ ପକାଯାଉଛି। ଯଦି କହିବା ତାହେଲେ ଜିଲ୍ଲାପାଳ ମଧ୍ୟ ବାରମ୍ବାର ନିବେଦନ କରୁଛନ୍ତି ଜିଲ୍ଲାବାସୀଙ୍କୁ, ଏଇ ଯେଉଁ ସଟ୍ଡାଉନ୍ କରାଯାଇଛି କେବଳ ଘରେ ରହିବା ପାଇଁ, କାରଣ ହେଲ୍ଥ ଟିମ୍ ଆସିବେ ସେମାନଙ୍କ ପାଖକୁ ଏବଂ ସେମାନେ ତାଙ୍କର ଯାହା ସମସ୍ୟା ରହିଛି ହେଲ୍ଥ ଟିମ୍ ସହିତ ଆଲୋଚନା କରିବେ। ବିଶେଷ କରିକି ଯେଉଁ ଘରେ ଯେଉଁମାନେ ରୋଗୀ ରହିଛନ୍ତି, ସପୋଜ ଯେଉଁ ବୟୋଜ୍ୟେଷ୍ଠ ଲୋକ ରହୁଛନ୍ତି, ଯେଉଁ ବ୍ୟକ୍ତି ରହୁଛନ୍ତି, କିମ୍ବା କୌଣସି କ୍ୟାନ୍ସର ପେସେଣ୍ଟ ହେଉ, ଡାଇବେଟିସ୍ ଏବଂ ବିପି ପେସେଣ୍ଟ ହେଉ, ଏମାନଙ୍କ ସମ୍ପର୍କରେ ମଧ୍ୟ ସେମାନେ ଡାଟା ନେବେ। ପରବର୍ତ୍ତୀ ସମୟରେ ତାଙ୍କ ଉପରେ ନଜର ରଖାହେଇଥିବ। ଯଦି ସେମାନଙ୍କର କୌଣସି ଦେହର ଲକ୍ଷଣ ଦେଖାଯାଏ, ତାହେଲେ ସେମାନଙ୍କୁ ତୁରନ୍ତ ନେଇ ଚିକିତ୍ସା କରାଯିବ। ଏହିସବୁ ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେଉଁ ଆପଣ ଯେମିତି କହିଲେ ଯେ MKCG OPDକୁ ମଧ୍ୟ ସିଲ୍ କରିଦିଆଯାଇଛି, ଏ କ୍ଷେତ୍ରରେ ଗୋଟିଏ ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଇଛି ଏବଂ ଲୋକମାନେ ଯେଭଳି ଭାବେ ସେବା ପାଇପାରିବେ, କୌଣସି ସେବାରୁ ସେମାନଙ୍କର ଅସୁବିଧା ହେବ ନାହିଁ, ସେ ଉପରେ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଥିଲେ ମଧ୍ୟ ନୀଳିମା, ଗତ କିଛି ଦିନ ଧରି ଯଦି ଆମେ କହିବା ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ଦୈନନ୍ଦିନ ଯେଉଁଭଳି ଭାବେ ଲିଷ୍ଟ ବାହାର କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ଏଥିରେ ଦେଖିବା ସର୍ବାଗ୍ରରେ
ଅଶୋକ, ଏଇଠି ଗୋଟେ କଥା, ଆପଣ ଯାହା କହିଲେ ବ୍ୟାପକ ପଦକ୍ଷେପ, ବ୍ୟାପକ ସଚେତନତା କାର୍ଯ୍ୟକ୍ରମ, ଯେଭଳି କରୋନା ସଂକ୍ରମଣ ନ ବଢ଼େ। ଯେଉଁ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ ସେଣ୍ଟର, ଯେତେବେଳେ ପ୍ରବାସୀ ଓଡ଼ିଆ ଫେରିଲେ, କ୍ୱାରେଣ୍ଟିନ୍ ସେଣ୍ଟରରୁ ଯେଉଁ ପର୍ଯ୍ୟନ୍ତ ଆସୁଥିଲା ସେ ପର୍ଯ୍ୟନ୍ତ ବି ଚିନ୍ତା ନଥିଲା, କିନ୍ତୁ ଚିନ୍ତା ସେଇଠି ବଢ଼ିଲା ଯେତେବେଳେ ଲୋକାଲ କେସ୍ ସାମ୍ନାକୁ ଆସିଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି। ତ ଅଶୋକ, କ'ଣ କାରଣ କୁହାଯାଉଛି? ମାନେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ହେଇଛି ନା ଯେଉଁ ଲୋକାଲ ସଂକ୍ରମଣଟା କେମିତି ବଢ଼ୁଛି, ସେ ନେଇ କ'ଣ କୁହାଯାଉଛି?
ଦେଖନ୍ତୁ ନୀଳିମା, ଏ ସମ୍ପର୍କରେ କେବଳ ଆମେ OTV ମାଧ୍ୟମରେ ଗୋଟେ ଖବର ପ୍ରସାରିତ କରିଥିଲୁ ଯେ କରୋନା ଗଞ୍ଜାମ ଜିଲ୍ଲାରେ ବଢ଼ିବାର କାରଣ କ'ଣ ହୋଇଥାଇପାରେ। ଆପଣଙ୍କ ମନେ ଥିବ, ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଜାରି ହେଲା ଯେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ପରେ ସେମାନଙ୍କୁ ଘରକୁ ପଠାଇ ଦିଆଯାଉ ଏବଂ ସେମାନେ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ଏହାର କାରଣ ହେଲା ଯେତେବେଳେ ହୁ ହୁ ହୋଇ ସଂଖ୍ୟା ବଢ଼ିଲେ, ପ୍ରବାସୀଙ୍କ ସଂଖ୍ୟା ପାଖାପାଖି 2.5 ଲକ୍ଷ ପ୍ରବାସୀ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ। ଏହି ସମୟରେ ଯେଉଁମାନଙ୍କୁ 7 ଦିନରୁ କୁହାଗଲା କ୍ୱାରେଣ୍ଟାଇନ୍ ରହିବା ପରେ ଘରକୁ ଯିବା ପାଇଁ, ସେମାନେ ଘରେ କ୍ୱାରେଣ୍ଟାଇନ୍ ରହିବା ନିୟମକୁ ସେମାନେ ଭଙ୍ଗ କରିଥିଲେ ଏବଂ ବିଶେଷ କରି ଗାଁରେ ସେମାନେ ବୁଲିବା, ପୋଖରୀରେ ଗାଧୋଇବା, ଏସବୁ ଯେତେବେଳେ ସେମାନେ କଲେ, ତାପରେ
କୋଉଠି ନା କୋଉଠି ଯୋଉ ନିୟମ ରହିଥିଲା କୋଭିଡର, ସେ ନିୟମକୁ ମାନି ନାହାନ୍ତି, ଯାହାଫଳରେ କି ଯୋଉ ସ୍ଥାନୀୟ ସଂକ୍ରମଣ କୋଉଠି ନା କୋଉଠି ବଢ଼ିଛି, ଯାହା ଦୃଷ୍ଟିରୁ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ଅଶୋକ। ଇଏ ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।